ପୁରା ମାନେ ଓଦା ହେଇକି ଆହୁରି ଥଣ୍ଡା ଧରିଦେବ। ପାଗଟା ବି ସେଇଭଳିଆ ପୁରା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ବାହାରି ପଡ଼ିଲୁ ସାଉଥେକ୍ସ। ଦେଖନ୍ତୁ, ଏଠି ପୁରା ବଢ଼ି ପାଣି ହେଇଯାଇଛି, ଦେଖିପାରୁଥିବେ। ମୁଁ ପୁରା ଭୁଲି ଯାଇଛି ମୁଁ। ଦେଖନ୍ତୁ, ଦିଲ୍ଲୀରେ ଆଜି ବର୍ଷା, ବର୍ଷାରେ ପୁରା ଓଦା, ପ୍ରବଳ ବର୍ଷା ହେଉଛି। ମେଟ୍ରୋରେ ମୁଁ ବାହାରିକି ଯାଇଛି, ପୁରା ବ୍ୟାଗ୍ ଫ୍ୟାଗ୍ ପୁରା ଓଦା ସବୁ, ଦେଖିପାରୁଥିବେ। ପୁରା ମାନେ ବର୍ଷା ପ୍ରବଳ। ଶୀତକୁ ବର୍ଷା ହେଲାଣି, ପୁଣି ଯେଉଁ ଟିକେ କମିଥିଲା ପୁଣି ବଢ଼ିଯିବ। ପୁରା ଓଦା, ସ୍ୱେଟର ଓଦା, ସବୁ ଓଦା। ମେଟ୍ରୋ ସେଥିପାଇଁ ଟିକେ ବର୍ଷା ହେଉଛି ବୋଲି ଖାଲି ଖାଲି, ଲୋକ ଏତେ ନାହାନ୍ତି। ମୁଁ ଟିକେ ପବ୍ଲିକରେ ଭିଡ଼ିଓ ବନଉଛି, because ଟିକେ ଡର ଛାଡ଼ିବା ପାଇଁ, ଯେଉଁଟା ଲାଜ ଟିକେ ଟିକେ ଲାଗୁଛି, ତ ତା ପାଇଁ ଡର ଛାଡ଼ିବା ପାଇଁକା ଭିଡ଼ିଓ ବନଉଛି ମୁଁ ପବ୍ଲିକରେ। ଆଜି ଟିକେ ଷ୍ଟେସନ୍ ଖାଲି ଲାଗୁଛି, ଶୀତ ଶୀତ, ତା ଦେହରେ ବର୍ଷା ହେଉଛି ବୋଲି। ଚାଲନ୍ତୁ। ଆଜି ସରସ୍ୱତୀ ପୂଜା ଯେହେତୁ ବାହାରେ କେଉଁଠି କିଛି ଖାଇବିନି, ସେଥିପାଇଁ କୋଲ୍ଡ କଫି ଗୋଟେ କିଣିକି ନେଇ ଆସିଲି ପିଇବା ପାଇଁ। ସକାଳୁ ମୁଁ ଖାଇଦେଇ ଆସିଥିଲି ଘରେ ପିଠା। ଆଜି ସରସ୍ୱତୀ ପୂଜା ସ୍ପେଶାଲ। ଆମ ସାଉଥ୍ ଏକ୍ସ ମେଟ୍ରୋ ଷ୍ଟେସନରୁ ବାହାରୁଛି, କୋଲ୍ଡ କଫି କିଣି ଦେଇଛି, କୋଲ୍ଡ କଫି ପିଇବା। ଦେଖନ୍ତୁ, କେତେ ଜୋର ଏକ୍ସଲେଟରରେ ଚାଲିବାକୁ ପଡ଼ୁଛି। ଚାଲନ୍ତୁ ଯିବା, କୋଲ୍ଡ କଫି ପିଇବା। କୋଲ୍ଡ କଫି ପିଇ ଟିକେ ଥଣ୍ଡା ମୋତେ ବି ହେଇଯାଇଛି। ଆଜି ଦିଲ୍ଲୀରେ ପ୍ରବଳ ବର୍ଷା ହେଉଛି, ମାନେ ବର୍ଷାରେ ମୁଁ ପୁରା ଓଦା, ମାନେ ଭିଜି ଭିଜି ଘରକୁ ଯାଇଛି। ଦେଖିପାରୁଥିବେ ବାହାରେ ଏକ୍ସଲେଟର। ମୋତେ ଏପର୍ଯ୍ୟନ୍ତ ମାନେ କହନ୍ତିନି ଭିଡ଼ିଓ, ମାନେ ପବ୍ଲିକ ସାମ୍ନାରେ ଭିଡ଼ିଓ ବନେଇବା ଏପର୍ଯ୍ୟନ୍ତ ମାନେ ଲାଜ ଛାଡ଼ିଲାନି। ଲାଜ ଛାଡ଼ିଲେ ତ ବନେଇବୁ ନା, ଲାଜ ତ ଛାଡ଼ୁନି, ଭିଡ଼ିଓ କ'ଣ ବନେଇବୁ? ମୋ ମୁଣ୍ଡ ପୁରା ମାନେ ଓଦା ହେଇକି ଆହୁରି ଥଣ୍ଡା ଧରିଦେବ। ପାଗଟା ବି ସେଇଭଳିଆ ପୁରା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ବାହାରି ପଡ଼ିଲୁ ସାଉଥେକ୍ସ। କେତେ ସାରା ଦୋକାନ ବଜାର ଦେଖିପାରୁଥିବେ। ଏଇ ବର୍ଷା ଏଇଠୁ ଦେଖିକି ଆପଣ ଜାଣିପାରୁଥିବେ ବର୍ଷା କେତେ ଜୋର ହେଇଛି। ଏଠି ବସିବା ପାଇଁ ବି ମାନେ ମୁଁ ସେଦିନ ଆସିଥିଲି, ଏଠି ବସିଥିଲି। ଆଜି ବର୍ଷା ଏତେ ଜୋର ହେଇଛି, ଦେଖିପାରୁଥିବେ ରୋଡ଼। ଦେଖନ୍ତୁ, ପାଣି ହେଇଯାଇଛି ରୋଡ଼ରେ ପୁରା। ଦେଖନ୍ତୁ ଦୋକାନ ବଜାର ଆମର ସାଉଥ୍ ଏକ୍ସର। ଏପଟରେ ପାଣି, ଏଠି ବି ପାଣି ହେଇଯାଇଛି। ମୁଁ ଗଲାବେଳେ ତ ଏଠି ପୁରା ବହୁତ ପାଣି ଥିଲା, ପୁରା ଗୋଡ଼ ଗୋଡ଼େ। ମୁଁ ଆଉ ତରତରରେ ଥିଲି, ଆଉ ଭିଡ଼ିଓ ବନେଇ ପାରିଲିନି। ଏବେ ଦେଖନ୍ତୁ ପାଣି ଆଣିକି ଏଟାକୁ ପିଇଦେବା। ବର୍ଷାରେ ପୁରା ଏଠି କାଦୁଅ ଜୋର ହେଇଯାଇଛି, ଦେଖିପାରୁଥିବେ। ଆଜି ଯାହା ହଉ ଟିକେ ବର୍ଷା ହେଇଛି ବୋଲି ପଲ୍ୟୁସନ୍ ଟିକେ କମ୍ ଅଛି, ନହେଲେ ବିଲ୍ଡିଂ ଗୁଡ଼ା ଦେଖାଯାଏନି, ଏତେ ପଲ୍ୟୁସନ୍। ଆଜି ବର୍ଷା ହେଇଛି ବୋଲି ଟିକେ ପଲ୍ୟୁସନ୍ କମ୍ ଅଛି। ଦେଖିପାରୁଥିବେ ଷ୍ଟ୍ରେ ଡଗ୍ସ ସବୁ ବୁଲୁଛନ୍ତି। ଏଇଠି ଆଗରେ ଆପଣମାନଙ୍କୁ ଦେଖେଇମି କେତେ ଜୋର ବର୍ଷା। ଦେଖନ୍ତୁ, ଏଠି ପୁରା ବଢ଼ି ପାଣି ହେଇଯାଇଛି, ଦେଖିପାରୁଥିବେ। ମୁଁ ପୁରା ଭୁଲି ଯାଇଛି, ମୁଁ ସେପଟ ପଟରେ ଆସିଥିଲେ ହେଇଥାନ୍ତା। ଏପଟରେ ପୁରା ବଢ଼ି ପାଣି ହେଇଯାଇଛି, ଆମକୁ ପଟେ ପଶିକି ଯିବାକୁ ପଡ଼ୁଛି। ପୁରା ବଢ଼ି ପାଣି, ପୁରା କିଚଡ଼, ବଢ଼ି ପାଣି। ଆକୁ କେଉଁଠି ଗୋଟେ ଫୋପାଡ଼ିବା, ବଢ଼ିଆ ଟେଷ୍ଟି। ଦେଖନ୍ତୁ, ଏଇଟା ଆମର ଚାଲିବା ରାସ୍ତା, ଆମେ ଏପଟରେ ଚାଲିକି ସବୁବେଳେ ଯିବା ଆସିବା କରୁ। ଏଠି ଗୋଟେ ପାର୍କ ଅଛି, ଦେଖନ୍ତୁ। ଦିଲ୍ଲୀରେ ସବୁ ଜାଗାରେ ପାର୍କ ପାଇବେ। ଲୋକ ଯେଉଁଠି ନାହିଁ ସେଠି ୟାକୁ ଫୋପାଡ଼ି ଦେଉଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଗା ପାଇଲିନି କେଉଁଠି ଫୋପାଡ଼ିବି ବୋଲି ଆକୁ। ଏଇଠି ଗୋଟେ ଦେଖନ୍ତୁ ମନ୍ଦିର ଅଛି, ସବୁ ଠାକୁର ଏଠି ପହଡ଼ ପଡ଼ିଗଲେଣି। ଏଠି ଅଛନ୍ତି ଦେଖନ୍ତୁ ଆମର। କିଚଡ଼ ଭରା ରାସ୍ତା ପାର କରିକି ଆସି ଘରେ ପହଞ୍ଚିଗଲି। ଏତେ କିଚଡ଼, ଏତେ କିଚଡ଼, ମୁଁ ଗଲି ସେଠି ଆଉ ସୁଟ୍ କରିପାରିଲିନି, ମାନେ ଚାଲିବା ପାଇଁ, କାରଣ ମୁଁ ଖସିଗଲେ ପଡ଼ିଯିବି କ'ଣ, ଏତେ କାଦୁଅ ସବୁ ଲାଗିଯିବ ବୋଲି ମୁଁ ଆଉ ଭିଡ଼ିଓ ବି କିଛି ସୁଟ୍ କଲିନି। ମୁଁ ଯାଇଥିଲି ପେନ୍ କିଣିବା ପାଇଁ, ମା ମୋତେ ଫୋନ୍ କରିକି କହିଥିଲା ପେନ୍ ଆଣିବା ପାଇଁ, ତ ପେନ୍ କିଣିବାକୁ ଗଲି। ମୁଁ ଆଉ ଭିଡ଼ିଓ ସେଠି ସୁଟ୍ କରିପାରିଲିନି। ମୁଁ କହିଲି ଭିଡ଼ିଓ ବନେଇବା ଚକ୍କରରେ ଯଦି ଗଳି ପଡ଼ିଲି ସଇଲା, ଆଜି ସତ୍ୟାନାଶ ହେଇଯିବ ମୋର ପୁରା, ସେ ମାର୍କେଟ ଉପରେ ବେଜ୍ଜତି ହେଇଯିବ। ତ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, କିନ୍ତୁ ଫାଇନାଲି ଆସି ଘରେ ପହଞ୍ଚିଗଲି। ମା କହିଥିଲା ପେନ୍ ଆଣିବା ପାଇଁ, ତ ମୁଁ 5ଟା ପେନ୍ ନେଇ ପଳେଇ ଆସିଛି। ଦେଖନ୍ତୁ, 5ଟା ପେନ୍ ପୂଜା ପାଇଁ, ପେଣ୍ଟୋନିକ୍ର 5ଟା ପେନ୍ ମୁଁ ନେଇକି
ପାଞ୍ଚଟା କାଇଁ ନେଇକି ଗୋଟେ ପ୍ୟାକେଟ ତ।
ବର୍ତ୍ତମାନ ପାଇଁ ମାଆକୁ ମୁଁ ଦେଇଦେଇଛି ପୂଜା କରିବା ପାଇଁକା ପେନ୍। ଏପଟରେ ଦେଖନ୍ତୁ, ଆମର ସେଦିନ ଚାନ୍ଦିନୀ ଚୌକରୁ ଆମେ ଆଣିଥିଲୁ।
ଏଇ ମତେ ଗୋଟେ ହାତ
100 ଟଙ୍କାରେ 2ଟା ମିଳୁଥିଲା। ଦେଖନ୍ତୁ, କୁକୁଲୁ ମୁକୁଲୁ ଚୁକୁଲୁ କୁକୁଲୁ ମୁକୁଲୁ ଚୁକୁଲୁ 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 ଚୁକୁଲୁ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କାହାକୁ ପସନ୍ଦ? ଚାନ୍ଦିନୀ ଚୌକରୁ ଆମେ ଏଇଭଳିଆ 100 ଟଙ୍କାରେ 2ଟା ଆଣିଥିଲୁ। ଚୁଙ୍ଗୁନୁ ମୁଙ୍ଗୁନୁ ମୁଙ୍ଗୁନୁ ମୁନୁ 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 ଚୁଙ୍ଗୁନୁ ମୁନୁ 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 ମୁନୁ।
ଗୋଟେ ଯାଉଛି ସେପଟରେ।
ଆଉ 2ଟା ଚପଲ ବି ଆଣିଥିଲୁ, ଯେଉଁଟା ଘରେ ପିନ୍ଧିବା ପାଇଁକା, ସଫ୍ଟ ତୁଳାର, ଆପଣମାନେ ଘରେ ୱେର୍ କରିପାରିବେ ସେଟା। ସେଟା ବି 100 ଟଙ୍କାରେ 2ଟା ମିଳିଥିଲା, ତା ଦେହରୁ ମୁଁ ନେଇ ଆସିଛି। ଶୀତ ପାଇଁ ଓଠ ପୁରା ଫାଟିକି ହେଇଛି, କ'ଣ ଅବସ୍ଥା।
ହ୍ୟାଲୋ।
ଦିଲ୍ଲୀରେ ଯେଉଁ ବର୍ଷା ହେଲାଣି, ଆହୁରି ଶୀତ ବଢ଼ିବ। ଆଉ ଚାଲନ୍ତୁ, କ'ଣ ମା ବନେଇଛନ୍ତି ଖାଇବା ପାଇଁ ଦେଖିବା, ଖାଇବା। ମୁଁ ତ କୋଲ୍ଡ କଫି ଟିକେ ପିଇ ଦେଇ ପଳେଇ ଆସିଥିଲି, କାରଣ ଟିକେ ଭୋକ ଲାଗୁଥିଲା। ମୁଁ କହିଲି କୋଲ୍ଡ କଫି ପିଇ ଦେଇ ଯାଏ, କାରଣ ଆଜି ଓଷା ପାଇଁ ବାହାରେ ତ କେଉଁଠି କିଛି ଖାଇପାରିବେନି, ପିଆଜ ରସୁଣ କେଉଁଠି କ'ଣ ହେଇଥିବ, ସେଥିପାଇଁ।
ରଖିନି ଫୋନ।
ଗାଁର ଦେଶୀ ଚାଉଳ, ବିଲ ଚାଉଳ, ତା ସାଙ୍ଗରେ ଡାଲମା ଦେଖନ୍ତୁ।
ବିଲ ଚାଉଳ ନୁହଁ, ବିଲ ଧାନ ଚାଉଳ।
ସେଇ କଥା କହୁଛି, ରହିଯାଉନି କାହିଁକି?
ଦେଖନ୍ତୁ। ଆମେ ଖାଇଲୁଣି, ଆପଣ
ଗାଁ ବୋହୁ ଖଟେଇ, ଗାଁର ବୋହୁ ଖଟେଇ ହେଇଛି ଦିଲ୍ଲୀ।
ମୁଁ ଆଣିଥିଲି ଯୋଉ
ମୁଁ ଜାଣିଛି ଫୋନ।
ମୋ ଝିଅ ମଝିଆ ଝିଅ ଯାଇଥିଲା ଗାଁକୁ, ମୁଁ ତାକୁ ଯାହା ବରାଦ କରିଥିଲି ସବୁ ନେଇକି ଆସିଛି। ଗାଁ ଜିନିଷ, ଗାଁ ଜିନିଷରେ ଯୋଉ ମହତ୍ଵ, ଖାଇବାକୁ ଯୋଉ ଟେଷ୍ଟି, ଆଉ ଇଏ ବାହାର ଦିଲ୍ଲୀରେ, ବାହାରେ ହଉ, ବମ୍ବେରେ ହଉ, ଦିଲ୍ଲୀରେ ହଉ, ହାଇଦ୍ରାବାଦରେ ହଉ, କୋଉଠି ବି ନାହିଁ।
ସେଟା ଆଉ କୋଉଠି ମିଳିବନି। ବାବାନ, ଆଜି ଖାଇବାଟା କେମିତି ହେଇଛି?
ଦେଶୀ ତଡ଼କା ମରା ହେଇଛି।
ବାବୁନ ଟିକେ ଯୋଗ ଭଲ ଅଛି ବୋଧେ, 2 ଦିନ ହବ ଖାଇବାଟା ବଢିଆ ହଉଛି ନା କଣ?
ଘିଅ ଛୁଙ୍କ।
ହୁଁ।
ମତେ ଯେମିତି ଲାଗିଲାଣି 2 ଦିନ ଖାଇବା ଦେଖିକି 2026ଟା ମୋର ଭଲରେ ଯିବ।
2 ଦିନ ଖାଇବାରେ 2026 ଭଲରେ ଗଲେ।
ଦେଶୀ ଘିଅ ଛୁଙ୍କ ତ, ଦେଶୀ ଘିଅ ଛୁଙ୍କ।
କ'ଣ କ'ଣ ଖାଉଛୁ ବାବନ? ବିଲଟା, ବିଲ ଚାଉଳଟା କିଏ ଚାଷ କରିଛି, ବିଲ ଧାନ?
ମୁଁ।
ଆଁ?
ଝାଳ ବୁହା ପରିଶ୍ରମ ଧନ। ଖରାପ।
ସେୟାକୁ ରୋଷେଇ ହେଇଛି ଘରେ, ଖାଉଛୁ ତୁ ନା କ'ଣ? ତୁ ନ କଲେ ଆଉ କଣ ଚାଷ ହଇ ଆମର ବିଲରେ? ଆମ ବିଲଟା ଚିହ୍ନିଛୁ କୋଉଠି?
ଆଚାର୍ଯ୍ୟ ପୁଅଟା ନା?
ଏଁ?
ବିଲ ବାଡି ସବୁ ଚିହ୍ନି।
କୋଉଠି କୁହନି, ଆମର ବିଲ କୋଉଠି କୋଉଠି ଅଛି, ଜାଗା ନା?
ଜାଗା ମାନେ?
କୋଉ ଜାଗାଟା କଣ, କୋଉଠି ବିଲ ଅଛି ଆମର?
ଶାଳିଉଞ୍ଚ।
ଶାଳିଉଞ୍ଚ କୋଉ ଜାଗା?
ତୁଆରି।
ତୁଆରି ମାନେ କଣ?
ଅଣ୍ଟା।
ତୁଆରି ମାନେ ହଉଛି ବିଲ।
ତା ଦେହରେ କି ଚାଷ ହୁଏ?
ତା ଦେହରେ ଧାନ।
କୋଉ କୋଉ ଧାନ? ସେ ଧାନ ନାଁ କଣ?
ସ୍ୱର୍ଣ୍ଣ।
ଓ, ତାପରେ?
ବୋଦସୀ।
ବିରିୟା।
95, 95।
95।
ମୁଗୁଦି କହୁନୁ, ମୁଗୁଦି ଭାଇ, ମୁଗୁଦି।
ଏଟା ହଉଛି ମୁଗୁଦି ଚାଉଳ।
ମୁଗୁଦି କଣ? ଆଉ ଏଟା କୋଉଠି ମୁଗୁଦି ଚାଉଳ?
ମୁଗୁଦି ହଁ, ଇଏ ଆମ ବିଲରେ।
ଏଟା କିନ୍ତୁ ମୁଗୁଦି ନୁହଁ।
ଏଟା ହଉଛି ନାଲି କଲମ ପାଇଁ।
ସେ ଡାଲମା ସରିବା ଦରକାର।
ଏଟା ହଉଛି ନାଲିଆ ଧାନ।
କି ଧାନ?
ନାଲିଆ ଧାନ।
ନୁନୁ, କଦଳୀ ଗଛ, କଦଳୀ, ଆମ ଗଛ କଦଳୀ। ତୁ ଯୋଉ ଗଛଟା ଲଗେଇ ନଥିଲୁ, ତୁ ଯୋଉ ଗଛଟା ଲଗେଇ ନଥିଲୁ।
ଆଚ୍ଛା, ପରିଶ୍ରମ ରଙ୍ଗ ଆଣେ।
ହୁଁ, ସେ ରଙ୍ଗଟା କିଏ ବାବନ ଦେଖେଇଛି ନା କଣ?
ବାପା ବୋଉ ସବୁ ଦେଇଛନ୍ତି, ସେ ଦି ଜଣ ମୁଣ୍ଡ ପିଟି ଦେବେ ରେ।
ଏଇ, ମୁଁ ଚକୁଳିଲେ ତୁ ଖାଉଛୁ କଣ ପାଇଁ? ଏଁ? ହଁ ହଁ, କଣ
ହେଇ।
ଚକୁଳି ବି ମୁଁ ଦେଖିଲା ବେଳକୁ, ଖାଇଲା ବେଳକୁ ଖାଇବ, ମୋ ପାଇଁ ରଖିବ ନା?
ତଳା ହେଇଛି, ଫେର
ତୁ ଚିହ୍ନିଛୁ ଆରେ କିଏ ମତେ?
ଏଇ ସବୁ କଣ କୋଡ ପାଖକୁ ନେଇ ଥୋଇଦେଲା।
ଏ କଥା ବା।
ଓ ମାଇ ଗଡ୍!
କଣ କଣ?
Mind blowing.
ମୁଁ କରିଦେଇଛି ତ।
କିଏ ପରିଶ୍ରମ କରିବି ମୁଁ ନା ହବ ତମର?
ତୁ କି ପରିଶ୍ରମ କରୁଛୁ ବେ?
ଡାଲମା ରାନ୍ଧିଲା କିଏ?
କଣ?
ରାନ୍ଧିଲା କିଏ?
ରାନ୍ଧିଲା କିଏ?
ମୁଁ।
ମା, କିଏ ଡାଲମା କରୁଛି?
କେତେବେଳେ, କେତେ ଘଣ୍ଟା, କେତେ ମିନିଟରେ ହେଇଛି କହ।
ମାତ୍ର ଅଧଘଣ୍ଟାରେ ହେଇଯାଇଛି।
କୋଉ ଟାଇମ?
ବେଶୀ ଟାଇମ ବାବନ ନିଏ ନା ତାର।
ମୁଁ
ଛୁଙ୍କ ତ ଏମିତି ମାରିଦବ ଯେ।
ଭାତ ଇଏ ସବୁ ମିଶେଇ କରିଦିଏ।
ଲକ୍ଷ୍ମୀ ବିଜେ କରିଛନ୍ତି ହାତରେ।
ଆଉ କଣ?
ଆଉ କଣ ନା ବୁଆ କଣ?
ନା କଣ ବାବନ?
ଇଏ ପୁରା
ସରସ୍ୱତୀ ପୂଜା ଡାଲମା।
ନା, ଇଏ ହଉଛି ହବିଷ ଡାଲମା।
ହବିଷ ଡାଲମା।
ସରସ୍ୱତୀ ପୂଜା।
ହବିଷ ଡାଲମା ଖାଲି ଟିକେ ହଳଦୀ ପଡେ ନା?
ଆଜି ସରସ୍ୱତୀ ବିଜେ।
ଏଥିରେ ମୁଁ ହଳଦୀଟା ମାରିଦେଇଛି ତ, ସେଥିପାଇଁ ଟିକେ ବେଶୀ ଭଲ ଲାଗୁଛି।
ସରସ୍ୱତୀ ଆଜି ବିଜେ କରିଛନ୍ତି, ଦେଖନ୍ତୁ।
ଆକ୍ଚୁଆଲି ଲାଇକ୍, କମେଣ୍ଟ ଆଣ୍ଡ ସେୟାର।
କେତେ ଲଙ୍କା ଖାଉଛନ୍ତି ଇଏ, କେତେ ଲଙ୍କା, କେତେ ରାଗ ଖାଉଛନ୍ତି ଲୁ ମାଲୁ।
Here.
ଇଏ କଣ ବେ? ଏଟା କଣ?
ଇଏ ବା ଭୃଷଙ୍ଗ ପତ୍ର।
ଓହୋ, କଣ ଭଳିଆ ଦେଖାଯାଉଛି, ତାକୁ ଛାଣିକି।
ଭେରସୁଙ୍ଗା।
ତୁ ଗାଇବୁ ନାହିଁ ତ?
ମାଙ୍କ ଗାଁରେ କହିବେ ଭେରସୁଙ୍ଗା ପତ୍ର, ଭେରସୁଙ୍ଗା।
କଳସପୁର ଲୋକ କଥା କହି ଶିଖିନାହାନ୍ତି।
ନା।
କଳସପୁର ଲୋକ, କଳସପୁର ଲୋକ କୁହ ନା, ଭେରସୁଙ୍ଗା କହିବ ତମେ ଭୁର୍ସଙ୍ଗକୁ।
ହଁ, ଆମର ନାହିଁ ତ, ଆମେ ଜାଣିନୁ, ଚିହ୍ନିନୁ।
ତାଙ୍କର କଣ, ଆମ ଗାଁରୁ ଜାମକଳି ଗଲେ ପାଇବେ।
ତମେ ଖାଲି ନଈ ପାଖରେ କୁମ୍ଭୀର ଚିହ୍ନିଛ।
ଜାମକଳି ଗଛ ଦେଖିଛନ୍ତି? ବାଜାମ ଗଛ ଦେଖିଛନ୍ତି?
ଆମର ବଡ ଲୋକିଆ କଥା, ଆମ ଗାଁ ଲୋକ କାହିଁକି ଯେ ମୁଁ ଆମ ତମ ଗାଁକୁ ତମର ନାହିଁ ବୋଲି ତମେ ଯାଉଛ ଆମ ଗାଁକୁ ବିକି ପଇସା
ଖାଲି ନା ମାତ୍ର କାଦୁଅରେ ରୋଡ ବନେଇନାହାନ୍ତି। ତାଙ୍କ ଘର ଆଗ ରୋଡ ଦେଖିବୁ, 2026 ବୋଲି ଜଣା ପଡିବ।
ସେ ରୋଡ ଟା ଯାହା ହେଇଥାନ୍ତା କାହିଁ? ତମେ ଆମ ଗାଁରେ ଯାଇ ଚଳୁଛ, ଆମେ ଥୋଡି ନା ତମ ଗାଁରେ ଚଳୁଛୁ।
କିଏ ତମ ଗାଁରେ ଚଳୁଛି?
ଆଉ ତମ ଗାଁ ଲୋକ ଯାଉଛନ୍ତି ବିକ୍ରି କରିବା ପାଇଁ, ଆଉ ଚଳୁନାହାନ୍ତି ଆଉ କଣ?
ଆମ ଗାଁ ଲୋକ ତ
ବିକ୍ରି କରିବା ପାଇଁ ନ ଗଲେ ପେଟକୁ ଦାନା ଯିବ ନା?
ଆମ ଗାଁ ଲୋକ ତ କେହି ଜାଣିନାହାନ୍ତି ବିକ୍ରି କରିବା ପାଇଁ।
ଏଇବା ପ୍ରତ୍ୟକ୍ଷଦର୍ଶୀ କହିଲା, ମୁଁ ତ ସେଇଥିପାଇଁ କହୁଛି।
ଆମ ଗାଁ ଲୋକ ତ କେହି ଜାଣିନାହାନ୍ତି।
ଆଉ?
ମୁଁ କାଲି ପ୍ରସନ୍ନକୁ ଫୋନ କରିଦେଇଛି ହେଲା, ପ୍ରସନ୍ନ ବାପା ଫୋନ ଉଠେଇଛନ୍ତି ହେଲା, ତାଙ୍କ ପାଖରେ ରହୁଛି ଫୋନ। ମୁଁ ଗୋଟେ ଏଇ କଣ ବେ, ତୁ କଣ ଟପର ହେଇଗଲୁ ନା?
ଏଣ୍ଟ୍ରି ମାରିଲେ ଆମର ବାବୁ। କାଲି ଏଇ ଟାଇମରେ ହାଏ କରିଥିଲା ବ୍ଲଗରେ, ଆଜି ବି ହାଏ କରୁଛି।
Just say like, share.
ଏଇ ସେ
Like, share, subscribe.
ଏଇ ସେ ରୋଷେଇ କରିଛି ଆଜି ଘରେ।
କି ବାବା?
ସେ ରୋଷେଇ କଲା ବୋଲିକି ଆମେ ଖାଇଲୁ।
ରୋଷେଇ ଗାଧେଇ ପାଧେଇ ପିଠା ଖାଇ ଦେଇକି
ବାବନ, ଏତେ ମିଛ ତୋ ନାଁରେ, ବାବନ।
ଭାତ ଖାଇଲା।
କେବେ ମୁଁ ନିଜର ପ୍ରଶଂସା ନିଜେ କରେ ନା, ଯେପର୍ଯ୍ୟନ୍ତ ଅନ୍ୟ ଜଣେ ନ କରେ।
ମୋ ପୁଅଟାକୁ ଖୋଇଦେଲି ଯା। ହଁ। ଭାତ ତ ନାହିଁ, ନହେଲେ ଦେଖିଥାନ୍ତ ସାଙ୍ଗମାନେ, ଦେଖିଥାନ୍ତ ମୋ ପୁଅ କେତେ ବଡ ଗୁଣ୍ଡା ଖାଉଛି। ଥାଳିରୁ ଭାତ
ତା ପାଇଁ ଭାତ ଅଣାଯିବ ନା କଣ?
ଭାତ ଆଉ ଦିଟା ଆଣିବି, ମୁଁ ଥରେ ଖୋଇଦେଇକି ଦେଖିବି, ମାନେ ଦେଖେଇମି ଲୋକମାନଙ୍କୁ, ସାଙ୍ଗମାନଙ୍କୁ ଦେଖେଇମି।
ସେ ବାବନ ଆଜି ଖାଇବାକୁ କରିଛି ବୋଲିକି କେବଳ ଇଏ ଥାଳି ଖାଲି ନା କଣ?
ମୋ ହାତ ବାଜିଲେ ଖାଲି ହେଇଯାଏ।
ସତରେ?
ମୁଁ ପୁଣି ପୁରା ରୋଷେଇଟା ମୁଁ କରିଛି। ତାରେ